My mission is to help you becoming bit better in fluency and confidence, in pronunciation and appropriate use of vocabulary. If these are the things you are looking for, you are in the right platform. My name is Mikhail Naik from Guru Mikhail channel. ଆମ୍ଭେମାନେ ପ୍ରେଜେଣ୍ଟ ସିମ୍ପଲ୍ ଅଥବା ପ୍ରେଜେଣ୍ଟ ଇନଡେଫିନାଇଟ୍ ବିଷୟରେ ଶିଖି ଆସୁଅଛେ। ଆଜିକାର ଭିଡ଼ିଓରେ ଆମମାନଙ୍କର ସବଜେକ୍ଟ ଟାର୍ଗେଟ୍ସ ହେଲା third person singular subjects, he, she, it, noun singular. ଆଜିକାର ଭିଡ଼ିଓରେ ଆମେ ଏକ ନୂଆ ଜିନିଷ ଆଡ଼୍ କରିବାକୁ ଯାଉଛେ, ତା ହେଲା ଅବଜେକ୍ଟ ସହିତ ଆଡ଼ଭର୍ବର combination. Sentence is all about structures. ତେଣୁକରି ନୂଆ ନୂଆ ଷ୍ଟ୍ରକ୍ଚର ଶିଖିବା ନିହାତି ଦରକାର, କାରଣ କଥାବାର୍ତ୍ତା ହେଲାବେଳେ ଆମକୁ ନୂଆ ନୂଆ ଷ୍ଟ୍ରକ୍ଚରରେ କଥାବାର୍ତ୍ତା ହେବାକୁ ପଡ଼ିଥାଏ। ତ ଆଜିକାର ଆମମାନଙ୍କର ଷ୍ଟ୍ରକ୍ଚର ହେଲା ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍ ସହିତ ଆମେ ଏସ୍, ଇଏସ୍ କିମ୍ବା is, ଆମମାନଙ୍କ ରୁଲ୍ସ ହିସାବରେ ଯାହା ବି ରହୁଛି ତାହା ଆମେ ଲଗେଇବା, ରାଇଟ୍? ସବଜେକ୍ଟ ସିଙ୍ଗୁଲାର ଥିବାର ଅଛି, ଥର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବାର ଅଛି ବା ନାଉନ୍ ସିଙ୍ଗୁଲାର ଥିବାର ଅଛି। ତା ସହିତ ଆମେ ଅବଜେକ୍ଟ ପରେ ଆମେ ଆଡ଼ଭର୍ବ ଲଗେଇବା। ୟା ପୂର୍ବରେ ଆମେ ଅବଜେକ୍ଟକୁ ନେଇକି କେବଳ ବନେଇଥିଲେ, ତାପରେ ଆମେ କେବଳ ଆଡ଼ଭର୍ବକୁ ନେଇକି ବନେଇଥିଲେ। ଏଥର ଆମେ ତାର ଯଦି କେତୋଟି ଜାଗାରେ ଆମେ ଅବଜେକ୍ଟ ସହିତ ଆଡ଼ଭର୍ବକୁ ମିଶେଇକି କଥାବାର୍ତ୍ତା କରିବାର ଅଛି, ତାହେଲେ ଅବଜେକ୍ଟ ଆସିବ ପ୍ରଥମେ, ତାପରେ ଆସିବ ଆଡ଼ଭର୍ବ। You right. ତ ଏପରି ଆମମାନଙ୍କର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଥିବ, ଧ୍ୟାନରେ ଦେଖନ୍ତୁ। ଆସନ୍ତୁ ଆମମାନେ ଏଇ ଷ୍ଟ୍ରକ୍ଚରକୁ ନେଇକି କେତୋଟି ବାକ୍ୟକୁ ପ୍ରାକ୍ଟିସ୍ କରିବା, ରାଇଟ୍? ସୋ ସେ ଫୁଟବଲ ଭଲ ଖେଳନ୍ତି। ଏଇଠି କଲର୍ଟିକୁ ଦେଖନ୍ତୁ ଆପଣ, ଅବଜେକ୍ଟ ଯେଉଁ କଲର୍ ରହିଛି ସେଇଟାକୁ ମୁଁ ଓଡ଼ିଆରେ ଅବଜେକ୍ଟକୁ ହାଇଲାଇଟ୍ କରିଛି ଏବଂ ଆଡ଼ଭର୍ବ ଯେଉଁ କଲର୍ରେ ଅଛି ସେଇ କଲର୍ରେ ହିଁ ଆମେ ଆଡ଼ଭର୍ବକୁ ଫାଇଣ୍ଡ ଆଉଟ୍ କରିଛେ, ରାଇଟ୍? ତ ଆସନ୍ତୁ ଆମମାନେ ୟାକୁ ଅଭ୍ୟାସ କରିବା, ଫାଇଣ୍ଡ ଆଉଟ୍ କରିବା। ସେ ହେଲା ଆମମାନଙ୍କର ସବଜେକ୍ଟ। ପ୍ରଥମେ ଆମମାନଙ୍କର ସବଜେକ୍ଟ ନେବାର ଅଛି, ସବଜେକ୍ଟ ନେଲେ ସେଇଟା ହେଲା ହି। ତାପରେ ସେକେଣ୍ଡ ସ୍ଥାନରେ ଆମମାନଙ୍କ ଭର୍ବ ୱାନ୍ ନେବାର ଅଛି। ଏଇଠି କ୍ରିୟା କ'ଣ? ଖେଳିବା ବା ଖେଳନ୍ତି। ଖେଳିବାକୁ ଆମେ ଇଂରାଜୀରେ କ'ଣ କହୁ? ପ୍ଲେ, ରାଇଟ୍? ତା ସହିତ ଆମକୁ ଏସ୍, ଇଏସ୍ କିମ୍ବା is ତିନୋଟି ମଧ୍ୟରେ ଗୋଟେ ଲଗେଇବାର ଅଛି। ଏଇଠି ଆମେ ଏସ୍ ଲଗାଉଛେ। ଆହୁରି କାହିଁକି ଆମେ ଏସ୍ ଲଗାଉଛେ ତିନୋଟି ମଧ୍ୟରୁ ଗୋଟିଏ? କାରଣ ଆମମାନଙ୍କର ସବଜେକ୍ଟ ହେଲା ନାଉନ୍ ସିଙ୍ଗୁଲାର ବା ସବଜେକ୍ଟ ସିଙ୍ଗୁଲାର ବା ଥର୍ଡ଼ ପର୍ସନ୍ ସିଙ୍ଗୁଲାର ଅଟେ ପ୍ରୋନାଉନ୍, ରାଇଟ୍? ତ ଏଇଠି ତାପରେ ଆମମାନଙ୍କର କ'ଣ ଆସେ? ଅବଜେକ୍ଟ ଆସେ, ତାପରେ କ'ଣ? ଆଡ଼ଭର୍ବ। ତେଣୁକରି ଆମେ ଅବଜେକ୍ଟ ପ୍ରଥମେ ନେବାର ଅଛି। ଅବଜେକ୍ଟ ଏ ବାକ୍ୟରେ କ'ଣ? ଏ ବାକ୍ୟର ଅବଜେକ୍ଟଟି ହେଲା ଫୁଟବଲ। ତେଣୁକରି ଆମେ ନେଲେ ଫୁଟବଲ, ତାପରେ ଭଲ, ସେଇଟା ହେଲା ଆଡ଼ଭର୍ବ, ତାକୁ ଲଗେଇଲେ ଆମେ well. So he plays football well. So he plays well football. ସେମିତି ଯଦି ଆମେ ଲଗେଇବା ତାହେଲେ ବାକ୍ୟଟି ଭୁଲ ହେବ। କିନ୍ତୁ ମନେ ଥିବ, ୟାର ପୂର୍ବରେ ଆମେ ଶିଖିଥିଲେ, ଯଦି ଅବଜେକ୍ଟ ଯଦି ନାହିଁ, ସବଜେକ୍ଟ ଅଛି, ଭର୍ବ ଅଛି ଆଉ ଆଡ଼ଭର୍ବ ଅଛି, ତାହେଲେ କ୍ରିୟାର ସାଙ୍ଗେ ସାଙ୍ଗେ କ'ଣ ଲାଗେ? ଆଡ଼ଭର୍ବ ଲାଗେ। କିନ୍ତୁ ଯଦି ଅବଜେକ୍ଟ ତାପରେ ଅଛି ଆମମାନଙ୍କର ଆଡ଼ଭର୍ବ, ତାହେଲେ ପ୍ରଥମେ ଆସିବ ଅବଜେକ୍ଟ, ତାପରେ ଆସିବ ଆଡ଼ଭର୍ବ। ଆସନ୍ତୁ ଆଉ ଏକ ଅଭ୍ୟାସ କରିବା। ସେ ଗୋଲାପକୁ ସୁନ୍ଦର ଭାବେ ଛେଦନ କରନ୍ତି। ସେ ଗୋଲାପକୁ ସୁନ୍ଦର ଭାବେ ଛେଦନ କରନ୍ତି। ଏଇଠି ଗୋଲାପକୁ, ଗୋଲାପ ଗୋଟିଏ ନାଉନ୍ ଅଟେ, ତେଣୁକରି ତାହା ଅବଜେକ୍ଟ ଅଟେ। ସୁନ୍ଦର ଭାବରେ ଏହା ହେଉଛି ଆଡ଼ଭର୍ବ, କାରଣ ଏହା କ୍ରିୟା ବିଷୟରେ କହୁଛି। କ'ଣ କ୍ରିୟାଟି ହେଲା କ'ଣ? ଛେଦନ କରେ। ଛେଦନ କରିବା କ୍ରିୟାଟି କାମଟି ଅଟେ। ସେ କିପରି ଛେଦନ କରେ? ସୁନ୍ଦର ଭାବରେ ଛେଦନ କରେ। ତାର ମାନେ ଏହା ଆଡ଼ଭର୍ବକୁ ମୋଡ଼ିଫାଇ କରୁଛି ବା ଆଡ଼ଭର୍ବ ସହିତ ଆଉ ଏକ ମିନିଂ ଆଡ଼୍ କରୁଛି, ରାଇଟ୍? ସୋ ସେ ହେଉଛି କ୍ରିୟା, ତେଣୁ ସରି, ସେ ହେଉଛି ସବଜେକ୍ଟ। ତେଣୁକରି ଆମେ ପ୍ରଥମେ ତାକୁ ଲଗେଇବା, ତାର ହେଲା ହି। ତାପରେ ଆମମାନଙ୍କୁ କ୍ରିୟା ନେବାର ଅଛି, ଛେଦନ କରିବା। ଗୋଲାପକୁ ଛେଦନ କରିବା ବା ଗୋଲାପ ଗଛକୁ ଡାଳକୁ କାଟିବା, ସେଇଟା କ'ଣ କହୁ ଆମେ? Trim, right? TRIM, trim. ତାପରେ ସବଜେକ୍ଟ ସିଙ୍ଗୁଲାର ଥିବା ହେତୁ ଆମେ କ'ଣ ଲଗେଇଲେ? ଏସ୍ ଲଗେଇଲେ।
ତାପରେ ଆମମାନଙ୍କର ଅବଜେକ୍ଟ ଆଣିବାର ଅଛି। ଅବଜେକ୍ଟ କ'ଣ? ଗୋଲାପ। ଗୋଲାପକୁ ଆମେ କ'ଣ କହୁ? ରୋଜେସ୍, ରାଇଟ୍? ବହୁ ବଚନରେ ଲଗା ହେଇଛି ରୋଜେସ୍। ତାପରେ ସୁନ୍ଦର ଭାବରେ ସେଇଟାକୁ ଆମେ କହୁ neatly. He trims roses neatly. ସେ ଗୋଲାପକୁ ସୁନ୍ଦର ଭାବରେ ଛେଦନ କରନ୍ତି। ନେକ୍ସଟ ଏକ୍ଜାମ୍ପଲ୍, ମୋ ସ୍ତ୍ରୀ ମୋ କେଶ ଯତ୍ନର ସହିତ କୁଣ୍ଡାଇ ଦିଏ। ଏଇଟା ମୋ ସ୍ତ୍ରୀ ହେଉଛି ସବଜେକ୍ଟ। ଇଏ କ'ଣ କରନ୍ତି? କୁଣ୍ଡେଇବା କାମ, ବାଳ କୁଣ୍ଡେଇ ଦେଉଛି, ରାଇଟ୍? କୁଣ୍ଡେଇବା କାମ କରନ୍ତି, ରାଇଟ୍? କି ଦେହ କୁଣ୍ଡେଇବା କାମ ହେଲେ ଇଚିଂ, କିନ୍ତୁ ବାଳ କୁଣ୍ଡେଇବା କାମ ହେଲେ ତାର ଅଲଗା, ରାଇଟ୍? ତ ଏଇଟା କୁଣ୍ଡେଇବା କାମ, ବାଳ କେଶ ଅଛି ଏଇଠି, ତାର ମାନେ ଜଣାପଡ଼େ ଏଇଟା ବାଳ କୁଣ୍ଡେଇବା ଜିନିଷ ବା କେଶ କୁଣ୍ଡେଇବା ବା ଚୁଟି କୁଣ୍ଡେଇବା ଜିନିଷ। ତେଣୁକରି କ'ଣ କହୁ ଆମେ ତାହାକୁ? ଆମେ କମ୍ ବୋଲିକି ୟୁଜ୍ କରୁ, କମ୍, ରାଇଟ୍? ବି ସାଇଲେଣ୍ଟ ଥିବ, କମ୍। ତ ଏଇଠି କେଶ କୁଣ୍ଡେଇବାକୁ ଆମେ କ'ଣ କହୁ? କମ୍। ଏବଂ ମାଇ ୱାଇଫ୍ ସିଙ୍ଗୁଲାର, ତେଣୁକରି ଆମେ କ'ଣ ଲଗେଇଛେ? ଏସ୍ ଲଗେଇଛେ। ଆଉ ଆମମାନଙ୍କର ଅବଜେକ୍ଟ ଭାବରେ କ'ଣ ରହିଛି? ମାଇ ହେୟାର, ରାଇଟ୍? ମୋ କେଶ। କିପରି ଭାବରେ କୁଣ୍ଡେଇ ଦିଅନ୍ତି ସେ? କେୟାରଫୁଲି। ତେଣୁକରି ଯତ୍ନର ସହକୁ ଆମେ କ'ଣ ଲଗାଉଛେ? Carefully. My wife combs my hair carefully. ମୋ ସ୍ତ୍ରୀ ମୋ କେଶ ଯତ୍ନର ସହିତ କୁଣ୍ଡାଇ ଦିଏ। ସେ ନିଜ ମୋଟର ସାଇକେଲକୁ ସବୁ ସ୍ଥାନରେ ରଖନ୍ତି ବା ପାର୍କ କରନ୍ତି। ତ ରଖିବା କିମ୍ବା ପାର୍କ କରିବା, ସେଇଟାକୁ ଆମେ କ'ଣ କହୁ? ଇଂରାଜୀରେ ପାର୍କ ହିଁ କହୁ, ରାଇଟ୍? ତାପରେ ଏ କାମଟି କିଏ କରେ? ସେ କରେ, ତାକୁ ଆମେ ଇଂରାଜୀରେ କହୁଛେ ହି। ତ ପ୍ରଥମେ ସବଜେକ୍ଟ ଆମମାନଙ୍କର ନେବାର ଅଛି। ସବଜେକ୍ଟ ନେଲେ ସେଇଟା ହେଲା ହି। ତାପରେ ଆମମାନଙ୍କର କ୍ରିୟା ପାର୍କ କରିବା ବା ରଖିବା, ସେଇଟା କ'ଣ କହୁ ଆମେ? ପାର୍କ। ଆଉ ଏସ୍ ଏଇଥିପାଇଁ ଲଗେଇଛେ କାରଣ ସବଜେକ୍ଟ ଆମମାନଙ୍କର ସିଙ୍ଗୁଲାର ଅଟେ ଆଉ ନିୟମ ହିସାବରେ ରହିଛି, ସେ ନିୟମ ହିସାବରେ ଆମେ ୟାକୁ ଏସ୍ ଲଗେଇଛେ। ତାପରେ ଆମମାନଙ୍କର ଅବଜେକ୍ଟଟି କ'ଣ? ନିଜ ମୋଟର ସାଇକେଲ ବା ତା ମୋଟର ସାଇକେଲ, ସେ ଅର୍ଥରେ ଲଗାହେଇଛି, ତେଣୁକରି his motorcycle, right? ସବୁ ସ୍ଥାନରେ ଆଡ଼ଭର୍ବ ପ୍ଲେସ୍, କେଉଁ ଜାଗାରେ? ସବୁ ସ୍ଥାନରେ। ତେଣୁକରି ଆମେ କ'ଣ ଲଗାଉଛେ? Everywhere, not everywhere, it is everywhere, right? So he parks his motorcycle everywhere. ସେ ନିଜ ମୋଟରସାଇକେଲକୁ ସବୁ ସ୍ଥାନରେ ରଖନ୍ତି ବା park. Alright, second last example, right? ମୋ ପୁଅ ନିଜ ଭୋଜନ ବକ୍ସ ଭିତରେ ରଖେ। ଏଇଠି ସବଜେକ୍ଟ ହେଲା ମୋ ପୁଅ। କାମଟି କ'ଣ କରୁଛି ସେ? ରଖିବା କାମଟି କରୁଛି। ହେଲେ କେଉଁଠି ରଖୁଛି? ଆଡ଼ଭର୍ବ ଅଫ୍ ପ୍ଲେସ୍ ହେଲା ଭିତରେ ରଖୁଛି। କ'ଣ ସେଇଟା? ଅବଜେକ୍ଟଟି କ'ଣ? ନିଜ ଭୋଜନ ବକ୍ସ ବା ଯାହାକୁ ଆମେ ଟିଫିନ୍ ବକ୍ସ ବୋଲିକି ଆମେ କହିଥାଉ, ରାଇଟ୍? ସୋ ଏଇଠି ସବଜେକ୍ଟ ହେଲା ମୋର ପୁଅ, ମାଇ ସନ୍। ଏଇଟା ଆମମାନଙ୍କର ସବଜେକ୍ଟ ହେଇଗଲା, ରାଇଟ୍? ତାପରେ ଷ୍ଟ୍ରକ୍ଚର ହିସାବରେ ଆମମାନଙ୍କୁ ଭର୍ବ ୱାନ୍ ରଖିବାର ଅଛି। କାମଟି କ'ଣ? ରଖିବା। ରଖିବାକୁ ଆମେ ଇଂରାଜୀରେ କ'ଣ କହୁ? କିପ୍, ରାଇଟ୍? ଏଇଠି ତା ସହିତ ଆମେ ଏସ୍ ଲଗେଇଛେ, କାରଣ ଭର୍ବ ୱାନ୍ ସହିତ ଏସ୍ କିମ୍ବା ଇଏସ୍ କିମ୍ବା is ତାର ରୁଲ୍ସ ହିସାବରେ ଲଗେଇବାର ଅଛି, କାରଣ ଆମମାନଙ୍କର ସବଜେକ୍ଟଟି ହେଲା ସିଙ୍ଗୁଲାର ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଟେ। ତାପରେ ଆମମାନଙ୍କର କ'ଣ ରହିଛି? ଅବଜେକ୍ଟ ରହିଛି। ଅବଜେକ୍ଟଟି କ'ଣ? ଅବଜେକ୍ଟଟି ଏ ବାକ୍ୟରେ ହେଲା ନିଜ ଭୋଜନ box. Object can be singular and subject can be plural. Object can be one word or object can be more than one word. ଏଠି his lunch box, ନିଜ ଭୋଜନ box, right? So his lunch, it is not launch, it is lunch, right? His lunch box କୋଉଠି? ଶେଷରେ ଆମମାନଙ୍କର ଆଡ଼ଭର୍ବ ରହିଛି। ସେଇ ଆଡ଼ଭର୍ବଟି ଆମେ ଲଗେଇବାର ଅଛି। କ'ଣ ସେଇଟା? ସେଇଟା ହେଲା inside, right? So my son keeps his lunch box inside.
Last example for today, right?
ନିଜ ଭୋଜନ ଭିତରେ ଦେଖୁଛେ ଇଂରାଜୀ ଶିକ୍ଷକ, ଏଇଟା ହେଲା ସବଜେକ୍ଟ।
So ଏଇଠି ଆମେ ସେଣ୍ଟେନ୍ସଟି
କାହିଁକି ଆମେ ୟାକୁ ସବଜେକ୍ଟ ବୋଲି କହୁଛି? କାରଣ ସେ ଏକ କାମ କରନ୍ତି। କାମଟି ହେଲା ସମାଧାନ କରନ୍ତି, ରାଇଟ୍? କ'ଣ ସମାଧାନ କରନ୍ତି?
ପ୍ରଶ୍ନ ଗୁଡ଼ିକ। ତେଣୁକରି ତାହାକୁ ଆମେ ଅବଜେକ୍ଟ ମାନୁଛେ। କିପରି ସମାଧାନ କରନ୍ତି? ସହଜରେ। ତେଣୁକରି ଆମେ ତାହା କ'ଣ କହୁଛେ? ଆଡ଼ଭର୍ବ କହିଲେ। କାହିଁକି ଆଡ଼ଭର୍ବ କହିଲେ? କାରଣ ସମାଧାନ କିପରି କରନ୍ତି ସେ? ସହଜରେ କରନ୍ତି। ତାର ମାନେ କ୍ରିୟାକୁ ମଡ଼ିଫାଇ କରୁଛି ବା ଆଡ଼ିସନାଲ୍ ମିନିଂ ଦେଉଛି। ଏଇଟା ଦେଖନ୍ତୁ, the English teacher, the English teacher ନାହିଁ, ଦି ଇଂଲିଶ ଟିଚର। ପ୍ରନାଉନ୍ସିଏସନ୍ ଦି ହେବ, ଦ ହେବ ନାହିଁ। ଯଦି କାହିଁକି ଦି ହେବ, ଦ କାହିଁକି ହେବ ନାହିଁ ଜାଣିବାକୁ ଚାହାନ୍ତି, ଆମମାନଙ୍କର ଆର୍ଟିକଲର pronunciation one of the best videos ଆମେ ଅପଲୋଡ଼ କରିଛେ। ଯଦି ଦେଖିନାହାନ୍ତି, ଦୟାକରି ତାହା ଦେଖିନିଅନ୍ତୁ। ସୋ ଏଇଠି ଦି ଇଂଲିଶ ଟିଚର, ଏଇଟା ହେଲା ସବଜେକ୍ଟ, ରାଇଟ୍? ଏହାର କାମ କ'ଣ? ସମାଧାନ କରିବା। ସମାଧାନକୁ ଆମେ କ'ଣ କହୁ? ସଲ୍ଭ। ସଲ୍ଭ ସହିତ ଆମେ ଏସ୍ ଲଗାଉଛେ ନିୟମ ହିସାବରେ। ଆଉ ଗୋଟିଏ ନିୟମ ହେଲା ସବଜେକ୍ଟ ଯେତେବେଳେ ସିଙ୍ଗୁଲାର ଫର୍ମରେ ଥାଏ, ରାଇଟ୍? ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତାପରେ ଆମମାନଙ୍କର କ'ଣ ଆସିବା ଦରକାର? ଅବଜେକ୍ଟ ଆସିବା ଦରକାର। ଅବଜେକ୍ଟଟି କ'ଣ? ଅବଜେକ୍ଟଟି ହେଲା ପ୍ରଶ୍ନ ଗୁଡ଼ିକ। ସେଟାକୁ ଆମେ କହୁଛେ the questions. It is not questions, it is questions, right? The questions. କିପରି ଭାବରେ? ସହଜରେ। ସେଇଟାକୁ ଆମେ ଇଂଲିଶରେ କହୁ easily. The English teacher solves the questions easily. ଇଂରାଜୀ ଶିକ୍ଷକ ପ୍ରଶ୍ନ ଗୁଡ଼ିକ ସହଜରେ ସମାଧାନ କରନ୍ତି କୁହନ୍ତି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ନୂଆ ୱାର୍ଡ଼ସ୍ ଯେଉଁ ସହିତ ଆମେ ଦୁଇଟି କ୍ରିୟା ବ୍ୟବହାର କରିଥାଉ, ଆଉ କେଉଁ କ୍ରିୟା ସହିତ ଆମେ ବିନା ଟୁରେ ଆଉ କେଉଁ କ୍ରିୟା ସହିତ ଟୁ ଲଗାଇବାକୁ ଆମେ ତା'ର ଲିଷ୍ଟ ଗୋଟିଏ ଗୋଟିଏ କରି ଶିଖିବାକୁ ଯାଉଛି। ଆଉ ଅନେକ କ୍ରିୟା ରହିଛି, ସେସବୁ ମଧ୍ୟ ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଗୁରୁ ମିଖାଇଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଦେଖା ହେବା ଆଉ ଏକ ଭିଡ଼ିଓ ସହ। ମୁଁ ମିଖାଇଲ ନାୟକ ବିଦାୟ ନିଏ ଫ୍ରମ୍ ଗୁରୁ ମିଖାଇଲ ଚ୍ୟାନେଲ।